ଜାଣିଲ ବଡ଼ ବାପା?
ହଁ।
ସେ ବା ବଡ଼ ଭାଇ ପୂର୍ବ ପଟ ନବା କଥା।
ହେ, ଏଟା ବୋକାଟା କିରେ? ଏଇ ଅନେଇଲୁ, ଖାଲି ସବୁବେଳେ ତାରି ସପଟରେ କଥାବାର୍ତ୍ତା କଲା। ଆଉ କୋଉଠି ଲେଖା ହେଇଛି କହିଲୁ ବଡ ଭାଇ ପୂର୍ବ ପଟରେ ନବ ବୋଲି?
ତ ସବୁଆଡେ ବଣ୍ଟା ହଉଛି, ମୁଁ ସେଇ କଥା କହିଲି।
ଆରେ ଶଳା, ଏଗୁଡ଼ାଙ୍କୁ କିଏ କହିଲା ଆଙ୍କୁ? କଣ?
ପକା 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 ପକା, ତୁ ପକା ବା।
ଏଇ ବନ୍ଦ କର।
ଏ ର।
ଏଇ, ବନ୍ଦ କର ବେ, ର। କାଇଁ କଡି ଫଡି ଆଣିକି ମାପି ପକେଇଲେ?
ବଡ଼ ବାପା ହେଇପାରିବନି।
ଅନେଇଲୁ? ଏଇ କାଳିଆ ମୁହାଁ, ବେଶୀ ହଉ ତ ପଛଆଡେ ପୁରେଇ ଦେବି।
ପଛଆଡେ ପୁରେଇ ଦେବି। ବଡ଼ ବାପା କହିଲେ ଏତିକି ଏଇଠି କିଣା।
ବଡ ବାପା କଣ ବେ? ବଡ ବାପା କଣ ଜଜ?
କହିଲୁ କଣ ଭାଇ, କଣ କହିଲୁ?
ଆବେ ହେ, ଇଏ ଜାଣ କଣ ଜଜ?
ଦେବି କଷି।
ହଇ ଅନେଇଲୁ।
କାଳିଆ ଭୁଆଁ।
ର ର ର ର।
ତମେ ନିଜକୁ ନିଜ ଅମିନ ହେଇଯାଉଛ, ସବୁ ହେଇଯାଉଛ ତମେ।
ଏ ବଡ ବେକାରିଆ କଥାବାର୍ତ୍ତା କରୁଛି। ମୋ ଚାହିଁ ବଡ ଅମିନ କିଏ ଅଛି ତୁ ଦେଖିଛୁ?
ଏଇଟା ଗୋଟେ ଯୁକ୍ତି ସଙ୍ଗତ କଥା। ଦେଖ ଭାଇନା, ଆମ ଜମି ହଉଛି ଏମିତି, ଆମ ଜମିଟା ହଉଛି ଏମିତି।
ର ର।
ସେଇପଟେ ରୋଡ ଯାଇଛି, ଆମ ଗାଁ ରୋଡ। ଇଏ କଣ କରୁଛନ୍ତି ନା, ଦାଦା ଆଗ ପଟ ଜମିଟା ନେଇଯିବେ, ମୋ ବାପା ବଡ ବଡ, ମୋ ବାପା ନେବେ ପଛରେ, ଦାଦା ନେବେ ଆଗରେ।
କୋଉଠି ଲେଖା ହେଇଛି? କୋଉଠି ଲେଖା
ଲେଖା ନ ହଉ, କୋଉଠି ଲେଖା ଜମି ତମେ ଏମିତି କହିବ ବଣ୍ଟା ହେଇପାରିବନି। ଜମି ଏମିତି ବଣ୍ଟା ହବ, ତମେ ଫାଳେକରେ ରହିବ, ଆମେ ଫାଳେକରେ ରହିବ।
ତୋ ମନକୁ।
ତୋ ମନକୁ।
କଣ ତୋ ମନକୁ? ମୋ ବାପା ଯାହା କହିବ ସେଇଆ ଚାଲିବ।
ଭାଇ ନା ନାଇଁ, ଓଡ଼ିଶାବାସୀ ଯାହା କହିବେ ସେଇଆ ହବ। ଭାଇ, ପୂର୍ବ ପଟ ଯଦି ବଡ଼ ପୁଅ ନବା କଥା, ଛାଡ଼, ଆମେ ପୂର୍ବପୁରୁଷରୁ ଶୁଣି ଯାଉଛୁ ଯେ ବଡ଼ ପୁଅ ପୂର୍ବ ପଟ ନବା କଥା। ନ ହଉ, ମୁଁ ବି ଚାହୁଁନି ମାନେ ଇଲିଗାଲ କାମ କରିବାକୁ। ଏମିତି ଯୋଉ ବଣ୍ଟା ହେଉଥିଲା, ଏମିତି ବଣ୍ଟା ହବନି। ଆମ ଜମିଟା ଏମିତି ବଣ୍ଟା ହବ।
ତୁ
ମୋର ପୂର୍ବ ପଶ୍ଚିମ ରହିବ, ତମର ବି ପୂର୍ବ ପଶ୍ଚିମ ରହିବ। ତମେ କାହିଁ ଏକୁଟିଆ ପୂର୍ବ ନେଇଯିବ, ଆମେ ପଶ୍ଚିମ ନେଇଯିବ?
ଚାଲ ହେ ହଇ ଅନା।
ହଁ।
ଚାଲ ସେ ଜାଗାକୁ ଚାଲ, ଜାଗା ମୁଣ୍ଡକୁ ଚାଲ ଆଗ। ତମକୁ ଏଠି ବୁଝେଇଲେ ତମେ କଣ କିଛି ବୁଝିପାରିବ?
ନାଇଁ, ଚାଲ, ଜାଗା ଉପରେ ଚାଲ।
ହଇ ଦେଖ।
ଏଇ ଗୋଟେ ତ, ହଁ।
ହଁ, ଜାଗା ଉପରକୁ ଆସିଗଲେ ଏଥରକ।
ଏଇ ବାପା, ଏଇ ଲାଇନ ଆମର।
ଓହୋ, ହଇ ଦେଖେ, ଶଳା ଚଷମା ମାଡ଼ି ଜୋତା ମାଡ଼ି କୁଆଡେ?
ଖାତା ଧଇଲ, ମୁଁ ପଳେଇବି କହିଦେବି। ମୁଁ ସେଇଥିପାଇଁ କହୁଥିଲି ମୁଁ ଆସିବିନି। ଧଇଲ ତମ
ମନ ମନ ଭାବୁଛୁ ଗୋଟା ମୁଁ ଅଫିସର ଗୋଟା।
ମୁଁ ସେଇଥିପାଇଁ ମନା କରେ, ମୁଁ ଆସିବିନି। ତମେ ଧଇଲ ତମର ଭାଇ ଧଇଲ।
ହଉ ହଉ, ଧ ଧ। ଧ ଧ।
ଆଉ ପୁଣି କହୁଛ? ମୁଁ ତମର ଯାଉଥିଲି, କାମକୁ ଯାଉଥିଲି।
କାମକୁ ଯାଉଛ, ତୁ ତ ଯୋଉ ନଉଟେଇ ପକଉଥିବୁ କାମରେ, ବୁଝିଲୁ?
କୁହ କୁହ, କଣ ହବ କହିଲ?
ଆଁ? ହଇ ଦେଖେ।
ହଁ।
ଆ ଦେଖୁନୁ, ଖରାଟା କେଡେ ଜୋର ହେଇଛି, ଦେଖୁନୁ ଛତାଟାକୁ ମୁଁ ଆଣିଥିଲି ଆକୁ କଣ।
ପଣ୍ଡା ଭାଇନା, ଟିକେ ମାର, ଛତାଟା ମାରୁନ, ବାପାଙ୍କୁ ଟିକେ ଖରାପ ପଡୁଛି ବା।
ହଇ ଦେଖେ।
ହଁ।
ଫକୀରା ବାପା ଯେହେତୁ ହଉଛି ବଡ।
ହଁ, ନିଶ୍ଚିତ ବଡ।
ତୋ ବଡ ବାପା।
ହଁ।
ବୁଝିପାରିଲୁ?
ହଁ।
ସିଏ ନବା କଥା କୋଉଟା? ଉପର ମୁଣ୍ଡରେ।
ପୂର୍ବ ପଟ।
ପୂର୍ବ ପଟ।
ହଁ।
ଯେହେତୁ ପୂର୍ବ ପଟରେ ରୋଡ କରଟା ରହିଯାଉଛି, ଆମେ ଭିତରକୁ ରହିଯାଉଛେ।
ବାସ୍ ବାସ୍ ବାସ୍।
ବୁଝିପାରିଲୁ?
ବାସ୍ ବାସ୍।
ଫକୀରା ବାପା ତ ନାହିଁ।
ନା।
ଫକୀରା କଣ ଜାଣିଛି ସେ ବିଷୟରେ କିଛି?
ଏଟା ହୁଣ୍ଡାଟା ବା ପୁରା।
ହେଲା, ସିଏ ତ କିଛି ଜାଣିନି।
ହଁ।
ତେଣୁ କରିକି ଆମେ କଣ କରିବା ନା, ପୂର୍ବ ପଟଟାକୁ ଆମେ କ୍ୟାପଚର କରିଦବା।
ବଡ଼ ବାପା।
କେମିତି କରିବ, କେମିତି, ମୁଁ ସେୟା ପଚାରୁଛି ତମକୁ।
ଆଁ?
ଫକୀରା ଜାଣିନି।
ହଁ।
ଫକୀରା ଜାଣିନି ଏ ବିଷୟରେ।
ହେଲା? ସିଏ ତା କଥା ମତେ ପଚାରୁନୁ। ଆଁ, ତା ଠିକ ସେ ପଣିଖିଆ ଡାକି ପାରିବନି।
ତମେ ଜାଣିନ ବଡ଼ ବାପା।
ହଁ।
ଫକୀରା ସାଇଲେଣ୍ଟ କିଲର ହେଲା, ତା ମୁଣ୍ଡରେ ମୁଣ୍ଡେ ବୁଦ୍ଧି।
କେସ୍ଟା ମୁଁ ତିଆରି କରିଦେଇଛି। ଆମ ଯୋଉ କେସ୍ଟା କେମିତି କଣ ହବ, ସେ ସିଷ୍ଟମ ମୁଁ ତିଆରି କରିଦେଇଛି। ଯୋଉ ହିସାବରେ କହିଥିଲ, ଦେଖ।
ହଇ ଦେଖେ।
ଦେଖ, ଏଇ ସେ ପୂର୍ବ ପଟ କହୁଛ ଆମ ନବା ବାଦେ।
ହଁ।
ଆମର ପଟ ଏପଟ ରହିଲା, ପଶ୍ଚିମ ପଟ ଫକୀରା ବାପା ତାର ନଉ, ଆମର କିଛି କହିବାର ନାହିଁ।
ହଁ।
ଆମେ କିନ୍ତୁ ପୂର୍ବ ପଟ ନବା, ରୋଡ ସାଇଡ।
ଆବେ ହଇ ଦେଖେ, ରୋଡ କରେ ନ ନେଲେ, ବୁଝିପାରୁଛୁ, ପଛ ପଟକୁ ଯଦି ଆମେ ରହିଯିବା, ସେ ଶଳା ଜାଗା ଦବନି।
ହୁଁ। ଦବନି। ତାପରେ ବାପା, ରୋଡ ସମ୍ପତ୍ତି ଦି ପଇସା ମାଲ ବାହାରିବ।
ଆବେ ଆରେ ବୁଝୁଛି, ପଛ ପଟକୁ ରହିଲେ ସେ ବା ରାସ୍ତା ଦବନି, ଆମେ ଯିବା କୋଉ ପଟେ?
ଯିବା କୋଉଠି? ଠିକ କଥା। ଏଇ ଫକୀରା ଯୋଉ ନାଥ ଗୋବର୍ଦ୍ଧନ, ଇଏ ଜମା ଛାଡିବନି ଜାଗା ଆମକୁ।
ହଁ।
ସେଇ
ମେନ୍ ଖେଳଟା ଆମର କଣ?
ହଁ।
ମେନ୍ କଲା ଆମେ ରୋଡ ସାଇଡ ଜମି ନବା।
ଆମର ତ
ଆମର ପୂର୍ବ ପଟ ଆମେ ନବା।
ଆମର ଆଉ
ଯେହେତୁ ନିୟମରେ ଅଛି,
ହଁ।
ବାସ୍।
ଫକୀରା ବାପା ନବା କଥା କୋଉଠି? ବଡ ମାନେ ସିଏ ଉପର ପଟ ନବା କଥା।
ନବା କଥା।
ତେଣୁ କରିକି ଫକୀରା ବାପା ତ ମରିଯାଇଛି।
ମରିଯାଇଛି।
ସିଏ କୋଉ ଏ ବିଷୟରେ ଜାଣିଛି? ଫକୀରା କଣ ଜାଣିଛି ଜାଗା ବାଡି?
ହଉ, ହେଲା ହେଲା, ଆମେ ଘାବରେଇ ଦେବା। ଜାଣିଲ ବଡ଼ ବାପା?
ହଁ।
ସେ ବା ବଡ଼ ଭାଇ ପୂର୍ବ ପଟ ନବା କଥା।
ହେ, ଏଟା ବୋକାଟା କିରେ? ଏଇ ଅନେଇଲୁ, ଖାଲି ସବୁବେଳେ ତାରି ସପଟରେ କଥାବାର୍ତ୍ତା କଲା। ଆଉ କୋଉଠି ଲେଖା ହେଇଛି କହିଲୁ ବଡ ଭାଇ ପୂର୍ବ ପଟରେ ନବ ବୋଲି?
ତ ସବୁଆଡେ ବଣ୍ଟା ହଉଛି, ମୁଁ ସେଇ କଥା କହିଲି।
କଣ ସବୁଆଡେ ବଣ୍ଟା ହଉଛି?
ଛେଚି ଦେବି, ଚିହ୍ନିଛୁ ମତେ କି?
ତାକୁ ଖେଞ୍ଚି ଦେବେ, ତାକୁ ଖେଞ୍ଚି ଦେବେ।
ଚିହ୍ନିଛୁ ମତେ କି?
ରହ, ହଉ, ଆମେ କଣ କରିବା ଏଇନା କହିଲ?
ମାପା ପାଇଁ ହଇ ଦେଖୁନୁ, 9ଟା ବେଳେ ତାକୁ କହିଥିଲି ଆସିବାକୁ।
ଓହୋ ବାପା, ଦିଅ ତାଙ୍କୁ, ଦେଲ ଚପଲ।
କେଇଟା?
ଏ ଲାଲୁ, ଧଇଲୁ ଲାଲୁ।
ଆସିଲା ପରେ ସବୁ କହିବ କଣ ନା ମୋର ହଇ ମୋର ଇଏ ଏମିତି କରିଦେଲେ, ସେମିତି କରିଦେଲେ।
ଧଇଲୁ।
ଆରେ
ଦ ଦ, ସେ ସିଧା ଦ। ର, କେତେ କଡ଼ି ଏଇଟା ଦବା? ଏପଟକୁ ଆ, ତୁ ହୁଣ୍ଡାଟା ନା।
ମୁଁ କହୁଛି, ଏଇଟା ଦିଅ, 180 କୋଡ଼ି ଦବ।
180।
ଏଇଟା ରହିବ ଏମିତି 180 କୋଡ଼ି।
ହଉ, ର।
ଏଇ।
ଚାଲ।
ଆବେ ହେ।
ଚାଲ, ଚାଲ, ଚାଲ।
ସାଡେ କୁଆଡେ ଯାଉଛ? ଏଇ ହେଇ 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 ଏଇ ଏଇ, ର ର।
ହାଁ?
ଇଆଡକୁ ଆ, ଆଡକୁ ଆ, ମୁଁ ବୁଝଉଛି।
ଏଉଠୁ ଧର।
ଇଆଡକୁ ଯିବା।
ରହିଥା।
ହାଁ?
ହଇ ଦେଖ, ଏଟା ବା ହୁଣ୍ଡା, ସବୁ କଥାକୁ ବୁଝେଇବାକୁ ପଡିବ। ଆବେ ହେଇ ଦେଖେ।
ଫକୀରାକୁ କୁହା ହେଇଥିଲା 9ଟା ବେଳେ ଆସିବାକୁ।
ହଁ।
9ଟା ଆସିନି, ଅବିକା କେଇଟା ହେଲାଣି? 10ଟା 15 ହେଲାଣି।
ଆଉ ଥବ ଆଉ କଣ?
ର, ଆଉ ଥବ ଯାଉଥବ, ସେଗୁଡାକ ମୋ ପାଖରେ ଚଳିବନି।
ଆଉ?
ଟାଇମ ମାନେ ଟାଇମ। ହଇ ଦେଖେ, ଯେହେତୁ ଅବିକା ଫକୀରା ଆସିନି, ମାନେ ସେକର ଜମି ଆମର ଥିଲା, ଏକର ଜମି ବି ଆମର ମାନେ ତାର ଥିଲା।
ହଁ। ହଁ ହଁ
5 କଡ଼ି ମୋର ଯାଇଥାନ୍ତା, 5 କଡ଼ି ତାର ଯାଇଥାନ୍ତା।
ଇଜିମାଲି ରାସ୍ତାଟା ଆଉ। ହଁ।
ଇଜିମାଲି ରାସ୍ତାଟା ତିଆରି ହେଇଥାନ୍ତା।
ସେଇଆ ତ କରିବା ଆଉ।
ରହ, ମୁଁ କହିସାରେ।
ହଁ?
ସେଇଆ କରିବା।
ଆଉ?
ଯେହେତୁ ଫକୀରା ଆସିନି ଏପର୍ଯ୍ୟନ୍ତ, 10 କଡ଼ି ତାରି ଜମିରେ ପକା।
ହଁ।
ବାପା ତମର
ପକା ସିଆଡକୁ।
ଏଇଥିରୁ 10 କଡ଼ି ତା ଭିତରକୁ ନେଇଯିବା।
ହଁ।
ଏଇଠୁ ଧର, ଆମର ରହିଛ ମେନ୍ ଲାଇନଟା
ଏଇ ରତନା, ଗଣିଲୁ 10 କଡ଼ି ଗଣିଲୁ, ଗଣ 1 2 ଗଣ ପୁରା।
କଣ?
ଏଇଠି ଧର।
ପଦ ଦେଖିଲ।
ପୋତ ଏଇଠି, ଏଇଠି ପୋତ, ପୋତ ଏଇଠି।
ଏଇଠି ପୋତିଲି ତ।
ଏଇଠି ପୋତ।
ରହ, ଟାଇଟ୍ କର ଲାଲୁ, ତୁ ଧରୁନୁ ଭଲ କି।
ଏଇଠି ଏଇଠି।
ତୁ ଶଳା ହୁଣ୍ଡାଟା, ତୁ ମତେ କହୁଛୁ।
ମାରେ।
ବାପା, ରୋଡ ରହିଲା 10 କଡ଼ି।
ହଁ।
ଉଭୟ ପକ୍ଷ ଯିବା ଆସିବା କରିବେ, ଲେଖିଦେବା ଏଥର ଭଲ କିରି।
ଲେଖିଦେ ପୁରା ଏପଟେ ବା ଲେଖିବ ହଁ।
ଉଭୟ ପକ୍ଷ
ରହ ବେ କିଳା।
ହଁ, ଶଳାରେ କିଳା ଆଣିଛି ଦେଖୁନୁ।
ମୁଁ ବା ବାହୁବଳି।
ରହିଲା।
ହଁ?
ରୋଡ ରହିଲା ମାନେ ସେଇ ଏତିକି ବାପା, ମୁଁ ଭାବୁଛି ଆଉ 2 କଟି ଅଧିକା କରିଦେଲେ ଭଲ ହୁଅନ୍ତା।
ବଳି। ବଢେଇ ଦେ।
ଆଁ?
ବଢେଇ ଦେ ଆଉ ଦି ହଁ।
ତାରି ଜମି ତ ମପା ହଉଛି ତ। ଏଇ 14 କଡ଼ି କର ସେଟା।
ହଁ? କରିଦବା।
ହଁ, 14 କଡ଼ି କର।
ରହ, ରହ, ଲାଲୁ, ଏଇଟା ଧରତା ଧରତା।
14 କଡ଼ି, 10 ହେଇଛି ନା?
ହୁଁ।
ଆଉ 4 କଡ଼ି ବଢା।
ର ର ର।
କାରଣ ଟ୍ରାକ୍ଟର ଗୋଟେ ଯାଇପାରିବନି।
1 2 3 4।
ମାର ସେଇଠି ଖିଲ ମାର।
ମାରେ, ହଁ, ଇଏ
ବାବା, 14 କଡ଼ି କରିଦେଲି।
ଏଇଟା ଘୁଞ୍ଚେଇ ଦେଲି।
ହଁ।
ମେନ୍ କଥା ବାପା, ତାର ଜମି ତ ସବୁ ଯିବ, ଆମର କଣ ଟ୍ରାକ୍ଟର ଫାକ୍ଟର ତାର ଜମିରେ ସବୁ ଯିବ, ଆମର କଣ ଦରକାର?
ଆରେ କଥାଟା ଇଏ ସବୁ କଣ କହିଲୁ, ପନିଶମେଣ୍ଟ।
ଆସିଲୁନି କାହିଁ ଠିକ ଟାଇମରେ?
ଆସିଲୁନି କାହିଁ? ପଛରେ ଆଇଲେ କହିଲେ କିଏ ଶୁଣିବ ସେଠି?
ସେ ଆଇଲା।
ସିଏ କିନ୍ତୁ ଆସିବ, ପକ୍କା ଆସିବ।
ଓ, ରହ, ଆସୁ, କଣଟା ଅସୁବିଧା ହେଇଗଲା?
ମୁଁ ଜାଣିନି, ଦେଖିବନି। ଆଇଲେ ମତେ ଖୋବି ପକେଇବ।
ତୋତେ ଖୋବି ପକେଇବ?
ବାସ୍।
ତୁ ସବୁ ତୁ ହଉଛୁ କାଢୁଆଟା ନା ତ।
ହଁ, ଏଟା ଟ୍ରାକ୍ଟର ଯିବ 14 କଡ଼ି ପଣ୍ଡା ନା, ଠିକ ଅଛି ନା ନାଇଁ? ପୁରା 14 କଡ଼ି, ଟେନସନ ନାହିଁ।
ଆମ ବାପ ପୁଅ ଦିହରେ ଦେଖି ଆସି ହାତ ଦେଇଦଉ।
ଲାଲୁ, ଏଇଟା ଗୋଟଉନୁ।
ଆଁ?
ନାଇଁ, ସାଇଜ କର।
ତୁ ଶଳା ହୁଣ୍ଡା ହାଉଡାଟା ଭଳିଆ ତେତେ ସିଏ କଣ କହିଲୁ?
ସାଇଜ କର, ଗୋଟି ଗୋଟି ସାଇଜ କର।
ରୋଡ ରହିବ ଏତିକି।
କଣ କହିଲ ବଡ ବାପା? ଓ ଫକୀରା କେମିତିଆ ମାଡ ମାରୁଛି ଦେଖିଛ, କଙ୍କାଳିଆ ମାଡ।
ହଁ।
ମାଡ ଖାଲି ତ ତମକୁ ଖାଲି ମାଡ ମାରି ପକଉଛି, ଆଉ କାହାକୁ ମାରୁନି ଖାଲି।
ତୋରି ପାଖରେ
ତା ମାଡ ଯୋଉ ଦରଜ ରହିବ 8 ଦିନ।
ଦେଖୁଛୁ ତ?
ହଉ ମୁଁ
ପଣ୍ଡା ଭାଇ ନା ବଡିଗାର୍ଡ ମୋର, ଦେଖୁ ପାରୁଛୁ?
କଣ ଭାବୁଛୁ କି?
ଆଁ?
ହଁ, ଜଣା ପଡୁଛି ଆଉ।
ହେଇ ସିଆଡେ ପଡିବ ଯାଇ।
ଜଣା ପଡୁଛି 52 ଇଞ୍ଚିଆ ଛାତି।
ବାପା।
ହଁ।
ଫକୀର ଆଇଲାଣି ବା।
ଆସୁ, ତୋର କଣ ହେଇଗଲା ସେଠୁ? ଆସୁ।
ଖାତା ଧର, ତମ ଖାତା।
ଦେଖିଲୁ ଦେଖିଲୁ, ତା ମାମୁଁ କହୁଥିଲା ନେଇକି ଆସିବ ବୋଲି, ଆଇଛି।
ଦେଖିଲ କୋଉଠି ଆଉଛି?
ନାଇଁ, ତା ମାମୁଁ ଆସିନି।
ଆଁ?
ସେ ଶଳା ଏକେଲା ଆଉଛି। ତମ ଖାତା ଧର, ତମ ଖାତା ଧର, ସେ ବାଡା ବାଡି।
ଆ, ଛାଡୁ କାଇଁ?
ଯା ନାମ ନିଅ।
ଟେନସନ ଲାଗିଲା।
ସାଡୁ କାଇଁ ଅନଉଛ? ସାଡୁ କାଇଁ ଅନଉଛ?
ତମ ଖାତା ଧର।
ସିଏ ତାର ଆସୁ।
ନା, ପଣ୍ଡା ଭାଇନା ଦେଇଦ ଖାତା ଧର, ମୁଁ ବଛତା ଧରି ନଉଛି।
ତୁ ଶଳାଟା ଏମିତି ଡରୁଛୁ କାହିଁକି ତାକୁ?
ଲାଲୁ, ତୁ ତୋର କଡି ଦ।
ଖାଡୁଆ କଥା।
ଲାଲୁ, କଡି ତୁ ତୋର ଦ।
ଅଖାଡୁଆ।
ଆଁ?
ର, ର, ପିଳା ଭାଙ୍ଗି।
ଆବେ ସିଏ ସାଡେ କୁଆଡେ ଯାଉଛି? ତୁ ପଡିବା ମାପୁନ ପକଉନ, କଣ ତୋର ଅସୁବିଧା ହେଲା?
ଧରନୁ, କଡି ଧରନୁ।
ଫକୀରା ପା ଆଉଛି ତ ଦେଖ।
ଆଉଛି।
ଆଁ, ଶଳାରେ ଇଏ
ତୁ କାଇଁ ଖାତା ଦେଇଦେଲୁ ବଡ ବାପାକୁ?
ଇଏ ଶଳା
କଣ ଡରୁଛୁ କାଇଁ? ଧର, ମୁଁ ଅଛି, ଧର, ରହିଲୁ, ଧର।
ଜାଗା ମୁଣ୍ଡରେ ପହଞ୍ଚିନି, ଇଏ ପ୍ୟାଣ୍ଟରେ ମୁତି ସାଇଲେଣି ସବୁ। ହଁ, ଏମିତି କାଢୁଆ ସିଏ।
ଏଇଠୁ ଆମର 180 କଡି ମାରିବ ଇଆଡକୁ, ତାଙ୍କର 180 କଡି ଏଇଠୁ ଇଆଡକୁ। ଏଇ ଦାଗ ପାଖରୁ 180 କଡି ସିଆଡକୁ ଯିବ।
ମାରେ।
ଲାଲୁ, ତୁ ଦ, ତୁ ଦ, ମୁଁ ଖାଲି ଏମିତି ଧରୁଛି, ତୁ ଫୋପାଡ଼ି ଦେବି ମୋର କଣ?
ଏଟା ଦେଖିଛ? ଖାଲି ବଡ ଭାଇ।
ଆଇ, ଅନେଇଲ। କାଇଁ ତମେ ଏମିତି ହଉଛ ରେ?
ଆରେ ଶଳା, ଏଗୁଡ଼ାଙ୍କୁ କିଏ କହିଲା ଆଙ୍କୁ?
ମା, ମା, ପକା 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 ପକା, ତୁ ପକା ବା।
କଣ? ଏଇ ବନ୍ଦ କର।
ଏ ର।
ଏଇ, ବନ୍ଦ କର ବେ, ର। କାହିଁ କଡି ଫଡି ଆଣିକି ମାପି ପକେଇଲଣି?
ଏଇ ଦେ, ସୁଡା ଗୁଡା ଛେଚି ଦେ।
ଉଠ। ତମକୁ କିଏ କହିଲା ଏଠି ମାପିବାକୁ ଆସିଲି?
ର ର ର।
ଇଏ କେମିତି ଚଢି ଯାଉଛି?
ଏଇ ଏଇ ଚଢିବୁ, ହେଇ ଦେଖୁଛୁ ମୋ କତିକି ଆସିଲା।
ଏ ବାବୁ, ସିଆଡେ ତୋ ଛାତି ଫାତି ଦେଖା ନା, ସିଆଡେ ଠିଆ ହଉ। ତୁ ମୋ କଥା ଜାଣିନୁ ଭଲ କି, ସିଆଡେ ଠିଆ ହଉ।
ପଣ୍ଡା ଭାଇନା।
ମତେ ପଠେଇ ଦେଲା, ଆସୁ ଆସୁ।
ଯୋଉ ତମକୁ କିଏ କହିଲା? ମୁଁ ତ ଆସିନେଇ।
ହଁ।
ତମକୁ ତମେ ମନ ମନ ଦି ପକ୍ଷ ରହିଲେ ସିନା ଜମିଟା ବାଣ୍ଟ ହବ କି କଣ?
ଓହୋ, ଦେଖ ଫକୀରେନ୍ଦ୍ର, ଜମିବାଡି ମପା ସରିଗଲା।
କଣ ମୁଁ ଆସିନି, ତମେ ତମର ଜମିବାଡି ମାପି ସାରିଲଣି?
ଓହୋ, ଶୁଣୁ, ମୁଁ ଦେଖିଲି ତୁ ଛୋଟ ପିଲାଟା, ଖରାରେ କାହିଁ ଆସିବୁ?
ସେଇଟା।
ତେଣୁ କରିକି ମୁଁ ମୋ ବ୍ୟବସ୍ଥା କରିଦେଲି, ବୁଝିପାରୁଛୁ? ତୁ ବା କହୁଥିଲୁ ତୋ ମାମୁଁ କଣ ଆସିବେ ବୋଲି।
ମୋ ମାମୁଁ କଣ ଆସିବେ? କାଇଁ ମାମୁଁ ଆସିବେ? ମୁଁ କଣ ଜମିବାଡି ବିଷୟରେ ଜାଣିନି?
ଓହୋ।
ତମେ କହୁନା, ମୁଁ ଆଖି ବୁଜି କହିଦେବି ଜାଙ୍ଗରାବାଦ କୋଉ ଗଇରରେ କୋଉଠି ଆମ ଜମି ଅଛି, କୁଆଡେ ନକ୍ସା ଅଛି। ତମେ ମତେ କଣ ଚୁତିଆ ବନଉଛ?
କଣ କିଏ ଚୁତିଆ ବନେଇଲା ତମକୁ?
ଇଏ ଖିଲ କଣ ଏଠି ମାରିଛ?
ଆରେ ବାବୁ, ଏଇଟା ହଉଛି 14 ଫୁଟ, 14ଟା କଡି ରହିଲା, 14 କଡି ରହିଲା।
ଏଠୁ ସେଠିକି ରାସ୍ତାଟା 14 କଡି।
ରୋଡ।
ରାସ୍ତା।
ଏ ଏଇ ବାବୁ, ବନ୍ଦ କର ତାକୁ।
କଣ ବନ୍ଦ କର?
କଣ ରାସ୍ତା ଯିବ 14 କଡି?
ଟ୍ରାକ୍ଟରଟା କେମିତି ଯିବ? ଯେ ଜିନିଷ ଯିବା ଆସିବା ହବ କେମିତି ହବ? ଖତଟା ବିଲକୁ ଆସିବ କେମିତି ଯିବ?
ଆମର ବା ଯଦି 10 କଡି ଆମର କଥା ଥିଲା, ବାପା ତମକୁ କଣ କହିଥିଲେ?
10 କଡି ମୁଁ ଦେଖିଲି ଟ୍ରାକ୍ଟର ଯାଇ ହଉନି, ଟ୍ରାକ୍ଟର ଏତିକି 10 କଡି ହଉଛି।
ଟ୍ରାକ୍ଟର 14 କଡି ଯାଉ, ଆମର 20 କଡି ଯାଉ।
ହଁ।
10 କଡି 20 କଡ଼ି ଯାଉ।
20 କଡ଼ି ଯଦି ଯିବ, ତୋରି ଆଡକୁ ମାଡ଼ି।
କାହିଁକି? 10 କଡ଼ି ତମର ଯିବ, ମୋର 10 କଡ଼ି ଯିବ, ଯେହେତୁ ଆମର ଏଇଟା ଇଜି ମାଇଲି।
10 କଡ଼ି ତମର ମାନେ ଆମର କୋଉ ଘରେ ରଖିଛୁ କି?
ତମର ଏପଟରେ, ତମେ ତ ସାନ ପୁଅ, ଏପଟରେ ରହିବ। ମୁଁ ମୋ ବାପା ବଡ, ମୁଁ ପୂର୍ବ ପଟରେ ରହିବି।
ଦେଖିଲ, ମୁଁ କହୁଥିଲି ପୂର୍ବ ପଟ ତାର।
ତୁ ଏତେ ଚାଲାକି?
ନହେଲେ ନାଇଁ, ଜମି ସେମିତି ଏମିତି ବାଣ୍ଟି ଦବ, ତମେ ଆଗ ପଟେ ଘର କରିଦବ, ମୁଁ ପଛକୁ କେମିତି ଆସିବି? ଜମି ନହେଲେ ନାଇଁ ଏମିତି ବାଣ୍ଟ।
ଏତେ ଚାଲାକି?
ନାଇଁ, ତମେ ବେଶୀ ଚାଲାକିବନି, ସେମିତି ହେଇପାରିବନି, ସେ ନହେଲେ ବଣ୍ଟା ଗୁଣ୍ଟା ହେଇପାରିବନି, ବନ୍ଦ।
ସେମିତି ହେଇପାରିବନି ବାପା।
ତମେ ଅନେକ
କଣ ହେଇପାରିବନି? କଣ ହେଇପାରିବନି? କଣ ହେଇପାରିବନି? କଣ ହେଇପାରିବନି?
ଅନେଇଲୁ? ଏଇ କାଳିଆ ମୁହାଁ, ବେଶୀ ହଉ ତ ପଛଆଡେ ପୁରେଇ ଦେବି।
କଣ ପଛଆଡେ ପୁରେଇ ଦେବି? ବଡ ବାପା କହିଲେ ଏତିକି ଏଇଠି କିଣା।
ବଡ ବାପା କଣ ବେ? ବଡ ବାପା କଣ ଜଜ?
କହିଲୁ କଣ ଭାଇ, କଣ କହିଲୁ?
ଆବେ ହେଇ ଅୟନ, କଣ ଜଜ?
କଷିବି।
ଅୟନ ହେଲୁ।
କାଳିଆ ଭୁଆଁ।
ର ର ର ର।
ତମେ ନିଜକୁ ନିଜ ଅମିନ ହେଇଯାଉଛ, ସବୁ ହେଇଯାଉଛ ତମେ।
ଏ ବଡ ବେକାରିଆ କଥାବାର୍ତ୍ତା କରୁଛୁ। ମୋ ଚାହିଁ ବଡ ଅମିନ କିଏ ଅଛି ତୁ ଦେଖିଛୁ?
ହଉ ଲାଲୁ, ନା ମାରିବ।
ବଡ ବଡ ବଡ, ତମେ ଆମର ବଡ।
ଲାଲୁ, ତୁ ମାର ନା, ସେ ମାରିବ।
ସଂସାର ଯାକ ବୁଲି ଆସିଲୁ।
କାଇଁ ସେମିତି?
ମୁଁ ତମର ଅମିନ ଡାକିଥାନ୍ତି, ମୋର ଅମିନ ଆଇଥାନ୍ତେ, ତମେ କହିଲ ମୁଁ ମାପିଦେବି। ମାପ ଏମିତି ହୁଏ ସବୁ?
ମଲା, ମୋ ଚାହିଁ ବଡ ଅମିନ ଏମିତି ସଂସାରରେ ଅଛନ୍ତି? ହାଁ?
ଅମିନ ତମେ ଏମିତି ଯୋଉଠିକି ଯାଉଛ ବା ତମେ ଦି ପକ୍ଷରେ କଜିଆ ନଗେଇ ଦେଇକି ପଳେଇ ଯାଉଛ। ଏପଟେ କହିଦବ 10 କଡ଼ି, ସେପଟେ ଆରଥରକୁ ଗଲା ବେଳକୁ ସେ ଯେ ପାଟି ଡାକିଦବ, ତାର କହିବ ନାଇଁ ନାଇଁ ନାଇଁ, ତୋର ଏପଟକୁ ରହୁ। ତମେ ଗୋଟା ସେ ନାୟକ ସାହିରେ ବା ଗୋଟେ 20 ବର୍ଷ ହେଲାଣି ତାଙ୍କର ଜମି ବାଣ୍ଟୁଛ।
ରହିତା, ହେଇ ଆଉଟା କଥା କହିଦଉଛି, ଯଦି ତୁ କହୁଛୁ ଏମିତି ରାସ୍ତା ଯିବ, ତୋର ସେତିକି କଡ଼ି, ମୋର ଏତିକି କଡ଼ି, ମୁଁ ଯୋଉ ଏଠି ମାପିନି, ମୋ ଚାର୍ଜେସ୍ କିଏ ଦବ?
ତମକୁ କିଏ କହିଥିଲା ସକାଳ 6ଟାରୁ ଆସି ଜମି ମାପିବାକୁ? ମୁଁ ମୋ ମାମୁଁକୁ ଡାକିଥାନ୍ତି, ମୋର କିଏ
ସକାଳ 9ଟାରେ ଆମେ ଆଇଲୁ, ତୁ ଦିନ 10:30 ହେଲାଣି ଆସିକି।
ହଁ, ହଉ।
ହଁ।
ହଉ, ତମେ ସେଠି ବସିଲନି, ତମେ କାହିଁକି ପଳେଇ ଯାଉଥିଲ?
ତୁ କଣ ନାସା
ବସିବୁ?
ଚଷମା ଫସମା ଜୋତା ଫୋତା ନଗେଇକି ଚାଲି ଆଇଲ। ଶଳା ଜମି ଘୁଙ୍ଗୁଳା, ଶଳା ଭୂମି ଚୋର ମୋ ବାବୁ।
ଆଉ
ଆଉ କୋଉଠି କିଛି ମିଳିଲାନି, ଚାଲି ଆଇଲ ଏଠିକି ମାପିବାକୁ।
ଆଉ ତାକୁଡ଼ା ତୋର କାଇଁ ହାଣି ପକେଇଲୁ ଆମ ଜାଗା? କାଇଁ ହାଣି ବିକି ଦଉଛୁ?
କିଛି ଏଠି ମପା ହେଇପାରିବନି ତ। ଯଦି 14 କଡ଼ି ନିଅ, 20 କଡ଼ି ନିଅ, ଇଜି ମାଇଲି ରୋଡ, ତମର 10 କଡ଼ି, ଆମର 10 କଡ଼ି।
ଆମର ଯେମିତି ହେଇଛି ନକ୍ସା ସେଇ।
ତମ ମନକୁ ତମେ ନକ୍ସା କରିଦିଅ, ସବୁ କରିଦିଅ ତମେ।
ନକ୍ସା କଣ? ଆମେ ଆମେ କେସ୍ କରୁଛୁ।
ଆଉ କଣ, ତୁ କଣ ତହସିଲଦାର? ଏଇ ତୁ ତହସିଲଦାର? ସାଡକୁ ଗପ, ଚଷମା ଓହ୍ଲେଇକି।
ଏଇ
ଜମା ମୋ ମୁଣ୍ଡ ଟେନସନ କରନା।
ପିଟି, ପିଟି, ପିଟି।
ଚିହ୍ନିଛୁ ମତେ କିଏ?
ତୁ ଟାଇମ ଭିତରେ ଆଇଲୁନୁ।
ଟାଇମ କଣ ବେ? ଟାଇମ କଣ?
ଟାଇମ ଦିଆ ହେଇଥିଲା।
କାହା ପୁଅ ଦେହରେ ହାତ ମାରି ଜାଣିଛୁ ତ?
ସେ ଜାଣି ପାରୁନି, କିଛି ଜାଣି ପାରୁନି।
ତ ଆସିକି ଖରାରେ ମୁଁ ଝାଳ ନାଳ ହେଲି।
କିଛି ଶୁଣୁ, ଜମା ନାଲି ମତେ ଦେଖାନା।
ଘୋଷାଡ଼ି ଘୋଷାଡ଼ି।
ମୁଁ ଏକୁଟିଆକୁ ତମେ ମତେ କେହି ଅଧିକା ପଡିବନି। ତମେ ବେଶୀ ନାଲି ଦେଖାନା।
ପିଟି ଦେବି ଠେଙ୍ଗା।
ଘୁଙ୍ଗୁଳେଇକି ଏମିତି ତମେ ଖାଇଯିବ, ଚାଲାକିଆ ପଡିଛି ଆଉ।
ଏଇ, ଜମା ଏଇ ଗୁଙ୍ଗୁଳା ଗୁଙ୍ଗୁଳି କଥା କହନା। ହେଇ ଦେଖେ, ମୁଁ ସାରା ଓଡିଶାବାସୀ ଜାଣିଛନ୍ତି ମୋ ଅମିନ କାମ କେମିତି।
ଯୋଉଠିକି ଯାଇଛ ବା ଥରେ ମାପିଛ, ତାଙ୍କର 20 ଥର ତାଙ୍କ ଗାଁରେ ମପା ହଉଛି ନା କଣ ଭାଇ କହୁଛ? ନାଗ ସାହିରେ ଗୋଟା ତୋ ବାପା ଯାଇକି ଜମି ମାପିଛି, ତାଙ୍କର 20 ବର୍ଷ ହେଲା ବାଣ୍ଟ ଗୁଣ୍ଟ ଛିଣ୍ଡୁନି, ଘର ଭଙ୍ଗା ହଉଛି, କୋର୍ଟ ଯାଉଛନ୍ତି, ଥାନାକୁ ଯାଉଛନ୍ତି।
ଭିତରେ କଣ ଡିଷ୍ଟର୍ବାନ୍ସ ହଉଛି ଆମେ ସେଟା କଣ ବାପା କଣ କରିବ?
ଖାଲି ଗୋଟା ଚେନ୍ ରଖିଛ, ମନକୁ ମନ କହିଦଉଛ ଆମ ଅମିନ।
ରହିତା ରହିତା ରହିତା। ଫକୀରା, ତତେ ମୁଁ ଭଲସେ କହିଦଉଛି ରତନା।
ଆଜ୍ଞା।
ଇଟା ବାଲା, ଗୋଡି ବାଲା, ସିମେଣ୍ଟ ବାଲା ସମସ୍ତଙ୍କୁ କହିଦେଇଛୁ, ଆମର ସେଠି ଗୋଟେ ଫାର୍ମ ହାଉସ ଘର ହବ ଗୋଟା, ବୁଝିପାରୁଛୁ?
ନାଇଁ, ତମର ଯଦି କରିବ ତମେ ଏପଟରେ କର, ମୁଁ ଏପଟରେ କରିବି, କିନ୍ତୁ ତମେ ଏମିତି ଟୋଟାଲ ସିଧାରେ ନେଇପାରିବନି। ଏଇଟା ଗୋଟେ ଯୁକ୍ତି ସଙ୍ଗତ କଥା। ଦେଖ ଭାଇନା, ଆମ ଜମି ହଉଛି ଏମିତି, ଆମ ଜମିଟା ହଉଛି ଏମିତି।
ର ର।
ସେଇପଟେ ରୋଡ ଯାଇଛି, ଆମ ଗାଁ ରୋଡ। ଇଏ କଣ କରୁଛନ୍ତି ନା ଦାଦା ଆଗ ପଟ ଜମିଟା ନେଇଯିବେ, ମୋ ବାପା ବଡ ବଡ, ମୋ ବାପା ନେବେ ପଛରେ, ଦାଦା ନେବେ ଆଗରେ।
କୋଉଠି ଲେଖା ହେଇଛି? କୋଉଠି ଲେଖା?
ଲେଖା ନ ହଉ, କୋଉଠି ଲେଖା ଜମି ତମେ ଏମିତି କହିବ ବଣ୍ଟା ହେଇପାରିବନି। ଜମି ଏମିତି ବଣ୍ଟା ହବ, ତମେ ଫାଳେକରେ ରହିବ, ଆମେ ଫାଳେକରେ ରହିବ।
ତୋ ମନକୁ।
ତୋ ମନକୁ।
କଣ ତୋ ମନକୁ? ମୋ ବାପା ଯାହା କହିବ ସେୟା ଚାଲିବ।
ଭାଇ ନା ନାଇଁ, ଓଡ଼ିଶାବାସୀ ଯାହା କହିବେ ସେଇଆ ହବ। ଭାଇ, ପୂର୍ବ ପଟ ଯଦି ବଡ଼ ପୁଅ ନବା କଥା ଛାଡ଼, ଆମେ ପୂର୍ବପୁରୁଷରୁ ଶୁଣି ଯାଉଛୁ ଯେ ବଡ଼ ପୁଅ ପୂର୍ବ ପଟ ନବା କଥା ନ ହଉ, ମୁଁ ବି ଚାହୁଁନି ମାନେ ଇଲିଗାଲ କାମ କରିବାକୁ। ଏମିତି ଯୋଉ ବଣ୍ଟା ହେଉଥିଲା ଏମିତି ବଣ୍ଟା ହବନି, ଆମ ଜମିଟା ଏମିତି ବଣ୍ଟା ହବ।
ତୁ
ମୋର ପୂର୍ବ ପଶ୍ଚିମ ରହିବ, ତମର ବି ପୂର୍ବ ପଶ୍ଚିମ ରହିବ। ତମେ କାହିଁ ଏକୁଟିଆ ପୂର୍ବ ନେଇଯିବ, ଆମେ ପଶ୍ଚିମ ନେଇଯିବୁ? କାହିଁ ନେବି?
ତୁ ତୋର ସେକର ଗୋଟେ ଢଳେଇ ରାସ୍ତା କରିବୁ।
କାହିଁକି? ମୋ ଜମିର ଭାଲୁଏସନ କମିବ, ତମର ଅଧିକା ହବ, ମୁଁ କାହିଁ ତମକୁ ଛାଡ଼ିବି ନା କଣ କହୁଛ? ବଡ ଭାଇ ବୁଝୁଛି ଘର ପ୍ରତି ଅବଦାନ ଅଛି, ମୁଁ ସେଇଟା ବି ମାନୁ, ମୁଁ ବି କହୁନି ଯେ ମୋ ବାପା କରିଛନ୍ତି ଘର ପାଇଁକା ଆମେ ଜମି ଆଗ ପଟେ ନେବୁ। ଏମିତି ବାଣ୍ଟି ଦିଅ। ମୁଁ କଣ ଗୋଟିଏ ପୁଅ ବେଲିଆ ତମେ ଠକିକି ନେଇଯିବ?
ଆମେ କଣ ବାର ପୁଅ?
ତୁ ଅନା, ଏଇ ଚଷମା ନଗେଇ ମତେ କଥାବାର୍ତ୍ତା କରନା।
ଗପ ନା ବେଶୀ କହିଦଉଛି।
ଆଙ୍ଗୁଠି ଦେଖେଇବୁନି।
ଏ ଆଙ୍ଗୁଠି ଦେଖେଇବୁନି ମତେ, ମୁଁ କହିଦଉଛି। ମୁଁ ଚିହ୍ନିଛୁ କି? ମାରି ତ ବାହାର କରିଦେବି, ଚିହ୍ନିଛୁ ମତେ କି?
ଖାଲି ଦେଖାଉଛୁ। ଗୋଟା କୋଉଠୁ ଗୋଟା ନେଇଯାଇଛନ୍ତି ଗୋଟା ବଡିଗାର୍ଡ। ଏଇ ସେ ଟେକା ପକା।
ଭାଇ ଟିକେ ରହି, ପଣ୍ଡା ଟିକେ ରହିଯାଅ।
ଟେକା ପକା।
ରହିଯା ରହିଯା।
ହାଣିବି, ଶୋଇଥବ ରାତିରେ ହାଣିବି ସବୁ ଗୋଟା
ଆଉ ତୁ ଏମିତି ଭାରି କାଡୁଆଟା, ଆଉ କାଡୁଆଟା ତୁ ହାଣି ପକେଇବୁ, ତୁ ହାଣି ପକେଇବୁ। ଆମେ ଆଉ ଚୁଡ଼ି ପିନ୍ଧିଛୁ, ଆଉ ଚୁଡ଼ି ପିନ୍ଧିଛୁ ଆମେ।
ର ର ର ର।
ହେଇ,
ମୋ ବଳ ଦେଖିନୁ।
ଶଳା ହଣା ହଣି ହେଇଛି।
ଦାଦା, ନା ତମରି ପାଇଁକା, ହାରାମି ଲୋକଙ୍କ ପାଇଁକା ଭାଇ ଭାଇ ଭିତରେ କଜିଆ ନାଗେ। ବୁଢା ବାପା, ଜେଜେବାପା ଏମିତିଆ ସବୁ କରିକି ଯାଇଛନ୍ତି।
ଦୂରେଇକି ଠିଆ ହେଇ କଥାବାର୍ତ୍ତା କର।
5 ଫୁଟ ଦୂରେ ଠିଆ ହେଇ କଥାବାର୍ତ୍ତା କର।
କାହା ସାଙ୍ଗରେ କଥାବାର୍ତ୍ତା କରୁଛୁ ଜାଣିପାରୁଛୁ ତ?
ଜମା ସେଗୁରା ନାଲିଆ କି ଦେଖେଇବନି।
ରତନା, ସିଏ କଣ ଆଙ୍ଗୁଠି ଦେଖେଇ କଥାବାର୍ତ୍ତା କରୁଛୁ ମୋ ଆଗରେ?
ତମେ ଅର୍ଡର ଦେଲେ ପଣ୍ଡା ଏଇନା ଲଗେଇ ଢୋ ଢା ବଜେଇବ କଷିକି।
ଆଙ୍ଗୁଠି ଭାଙ୍ଗିଦବା ଭାଇ।
ହଁ।
ଚିହ୍ନିଛୁ?
ଦାଦା, ଅନା ମୁଁ କହୁଛି ବା, ଏଇ କେବଳ ଜମି ବାଡି ଆଙ୍କରି ଭଳିଆ କିଛି ଅମିନ, ସବୁ ଅମିନଙ୍କୁ ମୁଁ କହୁନି, ଏମିତିଆ କିଛି ଚୁତିଆ ଅମିନଙ୍କ ପାଇଁକା ଆଜି ଭାଇ ଭାଇ ସବୁ ମରାପିଟା ହେଇକି ମରୁଛନ୍ତି।
ଇଏ ଏଠି ଭାଷଣ ଦଉଛି, ଆ କଥା କିଏ ଶୁଣୁଛି ଆମର?
ଇଏ ଅମିନ ଫମିନ କିଛି ନୁହେଁ। ଯଦି ବି ଆମ ଏରିଆରେ କିଏ ଡାକୁଛ, ଇଏ ଅମିନ ଫମିନ କିଛି ନୁହେଁ।
ଲାଲୁ, କଡି ଆଣେ।
ରତନା, ଟିକେ ବଜାରକୁ ଯିବୁ, ଇଟିଲି ପୁରୀ ବରା ଆଣିବୁ, ଟିକେ ଜଳଖିଆ ଆଜି।
ନାଇଁ, ଆସାର ମୁଣ୍ଡ ଖରାପ ହେଲା, ଚାଲ।
ଅମିନ ଦେଖନ୍ତୁ, ଅମିନ ଯୋଉମାନେ ସେମାନେ ନ୍ୟାୟ କଥା କହିବେ, ମାପି ଦେଇ ପଳେଇବେ ଭାଇ, ଏଇଟା ଠିକ। ଇଏ ଅମିନ ନୁହେଁ, ଇଏ ଫେକ୍ ଅମିନ।
ଆଉ ଗୋଟେ ଅମିନ ଆଇଲେ ବପା ହବ ଆଉ ରହିଲା।
ହଁ, ତ ଡାକ, ତମେ ଅମିନ ଡାକ, ମୁଁ ମୋର ସରକାରୀ ଅମିନ ମୁଁ ତହସିଲରେ ଦେଇଛି।
ଆମର ସରକାରୀ ଅମିନ ତହସିଲ ଚିହ୍ନା ପଡୁଛନ୍ତି।
ହଁ।
ତୋରି ଖାଲି ଏକଲା ଚିହ୍ନା ପଡୁଛନ୍ତି।
ହଁ, ତୁ ଚିହ୍ନା ପରିଚୟ ଡାକିକି ଆଣେ।
ତୁ ଖାଲି ଏକଲା ଚିହ୍ନିଛୁ। ତୁ ଚଷମା ଯେମିତି ଦେଇଥିଲୁ ମତେ ପିନ୍ଧିବାକୁ।
ମଲା, ମୁଁ କଣ ଗୋଟେ ସରକାରୀ ଅମିନ ନା? ମୁଁ ବା ରିଟାୟାର୍ଡ ହେଇସାରିଲିଣି।
କୋଉ ରିଟାୟାର୍ଡ ମ ହେଇଯାଇଛ ତମେ?
ଆଉ
ଚୋରି ଧରା ପଡିକି, ଲାଞ୍ଚ ନେଇକି ଧରା ପଡିକି ସସ୍ପେଣ୍ଡ ହେଇକି ଘରେ ବଇଛ, ଗପୁଛ ଆହୁରି ମୁଁ ସରକାରୀ ଅମିନ।
ଦେଖୁନୁ, ଗୋଡିରେ ପେଳି ଦେଲା, ଖଣ୍ଡିଆ କରିଦେଲା ମତେ।
ଏଇ ଅନେକ କାଳିଆ ବୁଆ, ତୁ ଦିନେ ନାମ ନବୁ ଦେଖ, ମୋ ଠାରୁ ଯେମିତି ତଣ୍ଟି ଚିପିକି ମାନେ ହଇରାଣ କରୁଛନ୍ତି, ତତେ ଦେଖିବୁ ତା ପୁଅ ଦିନ ହଇରାଣ କରିବ, ଲାଗିକି ରହିବ ଦେଖ।
ତୁ ଭାଇ କାଇଁ ଏଇ ଚୋର କଥା ଶୁଣୁ?
ଯୋଉ ଗୋଟା ଲିଗାଲି ଯା ଭାଇ, ପୂର୍ବ ପଟ ବଡ ପୁଅ ନବା କଥା, ନହେଲା ନାହିଁ ପୂର୍ବ ପଶ୍ଚିମ ବାଟ କରିଦିଅ। ତମେ କାଇଁ ପୂର୍ବ ପଟ ନେଇଯିବ?
ତୁ ସେଇ କଥାକୁ ଦୌରଉଛି, ଚାଲିଲୁ ଆମର ଯିବା।
ମୁଁ ବା ସେଇ କଥା ତମକୁ ଆଗରୁ କହୁଥିଲି, ପୂର୍ବ ପଟ ତାଙ୍କର।
ତୁ ଚାଲୁନୁ ତୁ।
ମତେ ଭୟ ଆଜି କବି ଦେଇଗଲା, କିଛି କରିପାରିଲନି।
ଚାଲ।
ଦେଖନ୍ତୁ ଭାଇ, ଏମିତିଆ କାମ କରନି। ଏ ଭୂମି ସେମିତି ପଡିଥବ, ଏ ଜାଗା ସେମିତି ପଡିଥବ, କିନ୍ତୁ ଆମେ ନଥବା।
ନାଇଁ, ଆସ ଆମର।
ଇଏ ଏମିତି କେତେ ପୁରୁଷ ହେଲା ଏ ମାଟି ପଡିଛି, କିନ୍ତୁ ଏମିତିଆ ଭୂମି ଚୋରଙ୍କୁ ତମେ ଟିକେ ଅନେଇଥାଅ।
ଆସ ଆମର, ଚାଲ।
ଏ ଭୂମି ଚୋର, ଭୂମି ଚୋର, ଭୂମି ଚୋର।
ପଇସା ଚୋର, ପଇସା ଚୋର, ପଇସା ଚୋର।
ରଖୁଛୁ, ନମସ୍କାର। ବୁଝିବା ଲୋକ ଠିକ ବୁଝିବା ଦରକାର। ଭିଡ଼ିଓଟି ହେଇଥିଲା ଆପଣମାନଙ୍କ ମନୋରଞ୍ଜନ କରିବା ପାଇଁ, ପୁଣି ଭିଡ଼ିଓଟି ହେଇଛି ବିଷମ କଟକରେ, ଚେନ୍ ଆସି, ଲୁଙ୍ଗି ଆସି, ପାଉଡର ଆସିକି ଭିଡ଼ିଓ ହେଇଛି।